ରାସନ ଦୁକାନ ବି ଦେଲେ ତାର ବହୁତ ଚଲବା। ତ ମୋ ଦୁକାନ କେନ୍ ଦେଇଛେ ସେ ଜାଗାରେ ଏତ୍କି ତାର ଜ୍ଞାନ ନା, ତାକର ଘରେ ବି ତ ଝି ଭଉଣୀ ଅଛନ୍ ନା।
ବାଧ୍ୟ ହେଇକିରି ସେ ପଡ଼ାବାସୀ ତଥା ଆମେ ବରଗଡ଼ବାସୀ ମିଶିକିରି ରାସ୍ତାରୋକ କରିଥିଲୁ।
ଇନୁ ଯେନ୍ଟା ମଦ ଦୁକାନ ଯେନ୍ ହେଇଛେ, ହେନୁ ପହଲା ଟେମ୍ପୁ ଦୁକାନ ଥିଲା, ଆମକୁ କିଛି ଅବଜେକ୍ସନ ନାଇଁ ଥାଇ। ଆମର ଇହାନି ଯାହା ସବୁ ଆସିଛନ୍ ସେଟା କିନି ଆମେ କିନି ମଦ ଦୁକାନ କେନା କରି ବନ୍ଦ ହେବା। ଆଉ ସେ ଜାଗାରେ ଯେନ୍ ପିଉଛନ୍ ମଦ ବି ଆଗରୁ ନ ବି ପିଉଥିଲେ ସେ ଜାଗାରେ ଯାଇ କରି ଯେ ସେଟା କେନ୍ତା କରି ବନ୍ଦ ହେବା, ସେ ଜାଗାକେ ମଦ ପିଇ ବି ନାଇଁ ଯାଉ ଆଉ ମଦ ଦୁକାନ ବି ସିଲ୍ କରାଯାଉ ୟା ପୁରା ଲେଖା ଦଉନ ଆମକୁ ଇ ଜାଗାରେ ମଦ ଦୁକାନ ନାଇଁ ହୁଏ ବୋଲି, ଆଉ ତାର ଲାଇସେନ୍ସ ହେନୁ ଆମର ବନ୍ଦ କରାଯାଉ, ଆମର ହେ ଜାଗା ନୁ ଲାଇସେନ୍ସ ବନ୍ଦ କରାଯାଉ। ଆଉ କିଏ କାହାକେ ପଚରେ କରି ସେ ମଦ ଦୁକାନଟା ସେନୁ ଲାଇସେନ୍ସ ଦିଆ ହେଇଛେ ତ ଆମେ ନାଇଁ ଜାନି। ଆମେ ମାନେ ତ ହେନୁ ଫ୍ୟାମିଲି ମାନେ ରହୁଛୁ, ହେନ୍ତା ତ ସେ ଜାଗାରେ ସେ ଚାହିଁତେ ତା ବେଲେ ଗୋଟେ ଫ୍ଲାଟ୍ ବନେଇ କରି ଘର ଭଡ଼ା ଦଉ, ଫ୍ଲାଟ୍ ବନେଇ କରି ଘର ଭଡ଼ା ଦଉ ୟା କିଛି ଅଲଗା ଜିନିଷ। ସେନୁ ତ ସେ ରାସନ ଦୁକାନ ବି ଦେଲେ ତାର ବହୁତ ଚଲବା। ତ ମୋ ଦୁକାନ କେନ୍ ଦେଇଛେ ସେ ଜାଗାରେ ଏତ୍କି ତାର ଜ୍ଞାନ ନା, ତାକର ଘରେ ବି ତ ଝି ଭଉଣୀ ଅଛନ୍ ନା, ସେମାନେ ମାନେ ରାସ୍ତାରେ ଯଦି ତାଙ୍କୁ କେନ୍ତା ସାକ୍ରିଫାଇସ୍ କରବାର ପଡ଼ିଥିତା ନା, ହେନୁ ରହିଥିତେ ଜାନିଥିତେ କି ଆସିକରି 2 ଦିନ ରହୁନ୍ କେନ୍ତା ଲାଗୁଛେ ସେ ରାସ୍ତାରେ ଗଲେ ହେଲେ ସେମାନେ ବି ଜାନବେ। ଆଉ ଇ ମୁଇଁ ଏତ୍କି ନିବେଦନ କରୁଛେ କି ଇ ମୋ ଦୁକାନଟା ସିଲ୍ ହଉ କି ଜାଣା ମୁଇଁ ନା ଜାନି, ବାକି କ୍ୟାନସେଲ କରାଯାଉ ସେ ତାର ଲାଇସେନ୍ସ ସେ ଜାଗାରୁ। ଆମର ଇ ଏରିଆରେ ହିଁ ନା ହେବାର କଥା କି ଇ ଜାଗାରେ ମଦୁଆ ଗୁଟେ ବି ଦେଖିଲେ ଆପଣ ପୁଲିସ ମାନେ ବି କାଣା ଅବହେଳା କରୁଛନ୍ ଯେ କେ ଜାନେ। ସେ ଜାଗାରେ କେନ୍ତା ଗୋଟେ ମଦ ପିଉଛନ୍ ଯେ ପେଟ୍ରୋଲିଂ କରାହଉଛେ, ଲେକିନ ଆମର ହେ ଜାଗା ମାନଙ୍କୁ ପେଟ୍ରୋଲିଂ କେନ୍ ନା ହେବା, ସେଆଡ଼େ ବି ତ ଘର ରହୁଛେ, ପେଟ୍ରୋଲିଂ ନା ହେବା। ବହୁତ ଅବସ୍ଥା ଆମରଟା ଝେଲୁଛନ୍, ଛୋଟ ଛୁଆ ମାନେ ବି ଯିବାର କେ ଡରୁଛନ୍, ତାକର ମା ବାପା ଛାଡ଼ି ଗଲେ ଯେ ଯାଉଛନ୍। ଦିନ ବେଲି ବି ଆମେ ଯେନ୍ତା ପ୍ରୋବ୍ଲେମ ଫେସ୍ କରୁଛୁ, ରାତି ବି ଆମେ ଜହ ପ୍ରୋବ୍ଲେମ ଫେସ୍ କରୁଛୁ। ଆମକୁ ସେ ରାସ୍ତାରେ ଯେଇ ହିଁ ନା ଦେବା, ରାସ୍ତା ହିଁ ନା ଛାଡ଼ ନା, ଅସଭ୍ୟ ଭାଷା ବି କହୁଛନ୍। ଏତ୍କି ମୁଇଁ କହୁଛେ ମୋ ଦୁକାନ କେନ୍ତା କରି ବନ୍ଦ ହଉ। ଆଉ ଯେନ୍ ଯେନ୍ ଏରିଆରେ କିନି ଏନ୍ତା ଘର ଅଛେ କି ଏନ୍ତା ଦୁକାନ ମାନେ ଅଛେ, ଏନ୍ତା ପବ୍ଲିକ୍ ଯେନ୍ତା ଆନା ଜାନା କରୁଛନ୍, ହେନ୍ତା ଜାଗାରେ ସେ ମୋ ଦୁକାନ ରହୁନ୍ ଯେମିତି ଆମେ ମାନେ କିନି ସୁରକ୍ଷିତ ଭାବେ ଯେଇ ନା ପାରୁ।
ସମସ୍ତଙ୍କୁ ନମସ୍କାର, ମୁଇଁ ସଞ୍ଜୀବ ମେହେର, ବରଗଡ଼ ବାସିନ୍ଦା। ଆପଣମାନେ ଜାଣିଥିବେ କିଛି ଦିନ ଆଗରୁ ଏଇ ଭଟଲି ଛକରୁ ଜିରାନଦୀ ଭିତରେ ଗୋଟେ ମଦ ଦୋକାନ ଖୋଲା ହେଉଥିଲା, ଯେନ୍ଟାକି ସେ ପଡ଼ାବାସୀ ନିଗମାନନ୍ଦ ବିହାରର କିଛି ବାସିନ୍ଦା ଆସିକିରି ମାନେ ବହୁତଟେ ଦୌଡ଼ା ଧୂପା କଲେ, 15-20 ଦିନ ତକ ଦୌଡ଼ିକରି ଏକ୍ସାଇଜ୍ ଡିପାର୍ଟମେଣ୍ଟ, କଲେକ୍ଟର, SP ତଥା ଆଉ ବି ଅଧିକାରୀମାନଙ୍କର ନିକେ ଯାଇକରି ବି ଦୌଡ଼ଲା ପରେ ବି ତାର କିଛି ସମାଧାନ ନା ବାହାରିଲା। ବାଧ୍ୟ ହେଇକରି ସେ ପଡ଼ାବାସୀ ତଥା ଆମେ ବରଗଡ଼ବାସୀ ମିଶିକିରି ରାସ୍ତାରୋକ କରିଥିଲୁ। ଆଉ ତାରପରେ ସେନୁ ଜଣେ ଅବକାରୀ ଡିପାର୍ଟମେଣ୍ଟର ଆଜ୍ଞା ଆସିକିରି ଲିଖିତ ଦେଇଥିଲେ ଯେ ମାନେ ଭଟଲି ଛକରୁ ଜିରାନଦୀ ଭିତରେ ମଦ ଦୋକାନ ନାଇଁ ହୁଏ ବୋଲିକିରି, କେନ୍ସି ପ୍ରକାରର ମଦ ଦୋକାନ ନାଇଁ ହୁଏ ବୋଲିକିରି। କିନ୍ତୁ ତାର ଯେନ୍ ଦିନ ଲେଖିକିରି ଦେଲେ ସେଦିନ ହିଁ ମଦ ଦୋକାନ ଓପନିଂ କରାହେଇছে। ଏଇଟା କେନ୍ ପ୍ରକାରର ନୀତି କରୁଛନ୍ ଯେ ବୁଝି ନାଇଁ ହେବାର୍। ଇନୁ ଆପଣମାନେ ଜାନିଥିବେ ଯେ ଗୋଟେ ନର୍ସିଂ କଲେଜ ଅଛେ, ଛୋଟ ଛୋଟ ଛୁଆମାନେ ପଢ଼ି ଯାଉଛନ୍, ଅନେକ ସମୟରେ ଝିଅ ବୋହୂ ମାନେ ବଜାରକେ ଯାଉଛନ୍, ମାନେ ବୟସ୍କ ବ୍ୟକ୍ତି ନିଜର କାମରେ ବାହାରକେ ବି ବାହାରୁଛନ୍, କିନ୍ତୁ ଯେନ୍ ପ୍ରକାରର ସେ ମଦ ଦୋକାନ ଖୋଲା ହେଇଛେ, ମାନେ ଲୋକ ନିଜେ ବାହାରବାର୍ ଲାଗି ଅସୁରକ୍ଷିତ ମନେ କରୁଛନ୍। ସେଥିର୍ଲାଗି ବୋଲି ବାରମ୍ବାର ବିରୋଧ ହେଲା ପରେ ବି ମାନେ ଡିପାର୍ଟମେଣ୍ଟ କିଛି ପଇସାର ସ୍ୱାର୍ଥରେ ବିକ୍ରି ହେଇଯାଇଛନ୍ ବୋଲିକିରି କହିଲେ ବି ମାନେ କିଛି ଭୁଲ ନାଇଁ ହୁଏ। ତ ସେ ପ୍ରକାର ସ୍ଥିତି ହେଇଛେ ଆଉ ଇନୁ ଆଜି ଅବସ୍ଥା ହଉଛେ। ତ ଆପଣମାନେ ଦେଖୁଥିବେ ଇନୁ ଇ ପଡ଼ାବାସୀ ତଥା ଅଞ୍ଚଳବାସୀ ବହୁତ ଦିନ ମାନେ ଅପେକ୍ଷା କଲା ପରେ ବି ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତିକେ ରଖିକରି ଏତ୍କି ଦିନ ଗଲା ପରେ ବି ଆଜି ନାଇଁ ଶୁଣିଲା ବୋଲେ ବାଧ୍ୟ ହେଇଛୁ ଆଉ ଏ ରାସ୍ତାରୁ କରାହେଇଛେ। ଯଦି ରାସ୍ତାରୁ ନାଇଁ ହଟବା ବୋଲେ ଆମେ ବହୁତ ବହୁତ ବଡ଼ ଆନ୍ଦୋଳନ ଝେଲବାକେ ପଡ଼ବା ମାନେ ଜିଲ୍ଲା ପ୍ରଶାସନକେ, ଆଉ ସେଟା ଜିଲ୍ଲା ପ୍ରଶାସନ ଝେଲବାର୍ ଲାଗି ପ୍ରସ୍ତୁତ ରହିବାର କଥା।